ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ୟୁଟ୍ୟୁବରେ ପଇସା ଆସେ ବୋଲି ଆପଣ ଜାଣିଥିବେ, ଟଙ୍କା ଆସେ ଜାଣିଥିବେ। ଏଇଟା ମୁଁ ପ୍ରଥମେ ଶୁଣିଥିଲି, ବିଶ୍ୱାସ କରୁନଥିଲି ଯେ ପ୍ରଥମ ଥର ପାଇଁ ଯେତେବେଳେ ମୋର ପେମେଣ୍ଟ ଆସିଲା, ମାନେ ଆଜି ଆସିଲା ପେମେଣ୍ଟ ଆସିଲା, ମୁଁ ପ୍ରଥମେ ଏଇଟାକୁ ସେୟାର କରିବା ପାଇଁ ଚାହିଁଲି ଯେ ମୋର ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ଚାହିଁଲି, କାହିଁକିନା ଆପଣମାନଙ୍କର ଭଲ ପାଇବା। କେବଳ ଇଏ ଚ୍ୟାନେଲ୍ ନୁହେଁ, ମୋର ଆଉ ଦୁଇ ତିନିଟା ଚ୍ୟାନେଲ୍ ଅଛି। ଆଉ ଗୋଟେ ନେକ୍ସଟ ପେମେଣ୍ଟ ମଧ୍ୟ ମୋର ପେଣ୍ଡିଂ ପଡ଼ିଛି, ଆସିଯିବ ଆପଣମାନଙ୍କ ଦୟାରୁ। ଆଜି ମୁଁ ଆଉ ଗୋଟେ ଖୁସି ହେଉଛି କ'ଣ, କାଲି ମୋର ବାର୍ଥଡେ ଗଲା। ଆଉ ବାର୍ଥଡେ ପରେ ମାନେ କିଛି ଲୋକମାନେ ମାନେ ଅସନ୍ତୋଷ ଲାଗିଥିଲା କି ମୋ ପଛରେ ସେମାନେ ଲାଗି ପଡ଼ିଥିଲେ ଯେ ତାର କଥା ହେଉଛି କ'ଣ, ବହୁତ ଦିନ ପରେ ଗୋଟେ ସମ୍ପର୍କ ଟିକେ ଦୃଢ଼ ହୋଇଥିଲା। ତାପରେ ମୋ ପିଲାମାନେ ଆସିଥିଲେ, ବହୁତ ଖୁସି ହୋଇଥିଲେ। ତାର ଭିଡ଼ିଓଟି ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ସବୁଠାରୁ ବଡ଼ କଥା ହେଉଛି, ଟିକେ ଟେନସନ୍ ମୁଁ ଥିଲି, ବହୁତ ଟେନସନ୍ ଥିଲି, କିନ୍ତୁ ଆଜି ତା ୟୁଟ୍ୟୁବରୁ ମୁଁ ତା ଫାଷ୍ଟ ପେମେଣ୍ଟ ପାଇଲି, ମାନେ ବହୁତ ଖୁସି ହୋଇଗଲି। କାରଣ ମୋ ଜୀବନରେ ମୋତେ କେହି ବି କେବେ ଦେଇନାହାନ୍ତି, ଖୁସିରେ ପଇସା ଦେଇନାହାନ୍ତି। ଯେ ଆଜି ମୁଁ ଏ ଭିଡ଼ିଓ ଜରିଆରେ ମାନେ କହିବା ପାଇଁ ଚାହେଁ ଯେ ଜଣେ ଚାହିଁଲେ, ଯଦି ଆପଣଙ୍କ ଭିତରେ ଯଦି ଟ୍ୟାଲେଣ୍ଟ ଅଛି ନା, ଆପଣ ଚାହିଁଲେ ନିହାତି ୟୁଟ୍ୟୁବରେ ଭଲ ପଇସା କମେଇ ପାରିବେ। ଦେଖନ୍ତୁ, ଗୋଟେ କଥା ହେଉଛି, ଦେଖନ୍ତୁ, ୟୁଟ୍ୟୁବରେ ଅନେକ ଲୋକ ପଇସା କମାଉଛନ୍ତି, କେତେ କମାଉଛନ୍ତି, କ'ଣ କରୁଛନ୍ତି, ସେ କେବେ ହେଲେ କୁହନ୍ତି ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି ଯେ ପ୍ରକୃତରେ କେତେ ଟଙ୍କା କମାଯାଏ। ଆପଣମାନେ ଆଶା କରୁଥିବେ ଯେତିକି, ତାଠାରୁ ପୁଣି ଆହୁରି ଅଧିକ ପଇସା ଇନକମ୍ ହୁଏ। ଆଉ ୟୁଟ୍ୟୁବରେ ପଇସା ପାଇବା ପାଇଁ ହେଲେ ଯେ ଡାଇରେକ୍ଟ ଆମକୁ ପେମେଣ୍ଟ ମିଳେନି। ଏଇଟା ପ୍ରଥମେ ୟୁଏସ୍ରେ ଆସେ। ୟୁଏସ୍ରୁ ଧୀରେ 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 ଆପଣମାନଙ୍କର ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ତାପରେ ସେ ଏକ୍ସଚେଞ୍ଜ ହେବ, ସେଥିରୁ ମଧ୍ୟ କିଛି ଟ୍ୟାକ୍ସ କଟିବ, GST ଅଛି, ସେଥିରେ ମାନେ କଟିବ। ତାର ଫାଇନାଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ ଯେତିକି ଆପଣମାନେ ପାଇବାର ଥିବ। ତାହେଲେ ପ୍ରଥମ ମୁଁ କେତେ ଟଙ୍କା ପାଇଲି, ନିହାତି ଭାବରେ ମୋ ସବସ୍କ୍ରାଇବର ଭାଇମାନେ ଜାଣିବା ପାଇଁ ଚେଷ୍ଟା କରୁଥିବେ। କିନ୍ତୁ ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ କହିବି ନାହିଁ, କିନ୍ତୁ ମୁଁ ପେମେଣ୍ଟ ପାଇସାରିଛି। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ଯେ ଆପଣମାନଙ୍କର ଆଶୀର୍ବାଦ ପାଇଁ ମୁଁ ପାଇପାରିଛି। ଯେ ଆମାଉଣ୍ଟ ମୁଁ କେବେ ଭାବିନଥିଲି ଯେ ଏତେ ବଡ଼ ଆମାଉଣ୍ଟ ଆସିବ ବୋଲି ମୁଁ ଭାବିନଥିଲି। କିନ୍ତୁ ଆଉ ଗୋଟେ କଥା ହେଉଛି, ଏଥିରେ ମଧ୍ୟ ମୋ ଶତ୍ରୁମାନଙ୍କର ମଧ୍ୟ ଯୋଗଦାନ ଅଛି, ଯେ ସେମାନଙ୍କ ପାଇଁ ମୁଁ ଭିଡ଼ିଓ ପ୍ରଥମେ ଆରମ୍ଭ କରିଥିଲି କରିବା ପାଇଁ। ଆଉ ଭିଡ଼ିଓ କରୁ କରୁ ମୋର ଦୁଇଟା ଭିଡ଼ିଓ ଭଲ ଭାଇରାଲ୍ ହୋଇଥିଲା। ତାପରେ ମୁଁ ଅନେକ ଚ୍ୟାନେଲ୍ ଖୋଲିଥିଲି, କିନ୍ତୁ ମୋତେ ସଫିସିଏଣ୍ଟ ଟାଇମ୍ ମିଳେ ନା ଭିଡ଼ିଓ କରିବା ପାଇଁ। ତଥାପି ଯେତିକି ସମୟ ବାହାରେ, ସେତିକି ସମୟରେ ମୁଁ ଭିଡ଼ିଓ କରେ। ଆଉ ମୋର ପିଲାମାନଙ୍କୁ ମଧ୍ୟ ମୁଁ ସ୍ପେଶାଲ ଭାବରେ thanks ଦେବି, ଏଇପାଇଁ ଦେବି ଯେ ମୋ ପିଲାମାନଙ୍କର ମଧ୍ୟ ବହୁତ ଯୋଗଦାନ ଅଛି। ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ଭିଡ଼ିଓକୁ ଦେଖିବା, ଭ୍ୟୁଜ୍ ଦେବା, ଏସବୁ ଜିନିଷରେ ମୋତେ ସାହାଯ୍ୟ କରିଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଗୁରୁଜନମାନଙ୍କ ପାଖରୁ ମୁଁ ଭିକ୍ଷା ଆଶୀର୍ବାଦ କରେ ଯେ ଆପଣମାନଙ୍କ ଆଶୀର୍ବାଦ ସଦାସର୍ବଦା ଏଇଭଳିଆ ଥାଉ ମୋ ଉପରେ। ଆଉ ଯେଉଁମାନେ ମୋତେ ଘୃଣା କରୁଛନ୍ତି, ଆପଣମାନଙ୍କର ଘୃଣା କାର୍ଯ୍ୟ ମଧ୍ୟ ସେଇଭଳିଆ ଜାରି ରହୁ। ଆପଣମାନେ ଯେତେ ଘୃଣା କରିବେ, ମୁଁ ସେତେ ଭିଡ଼ିଓ କରିବି, ଆଉ ସେତେ ଭ୍ୟୁଜ୍ ଆସିବ ମୋର, ଆଉ ସେତେ ମଧ୍ୟ ପଇସା ଇନକମ୍ ହେବ ମୋର। କାହିଁକିନା ଆପଣମାନଙ୍କର ମାନେ ଅଭିଶାପ ମୋ ପାଇଁ ଆଶୀର୍ବାଦ। ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନେ ସେୟାର କରିବେ। ରହୁଛି, ନମସ୍କାର।